ଆଜି ସୁଧର୍ମା ସଭାକୁ ଯାଉଛନ୍ତି, ସେ ଥାଉଛନ୍ତି। ଦେବତା ମାନେ ନିମନ୍ତ୍ରଣ ଦେଇଛନ୍ତି ଅର୍ଜୁନକୁ। ଏତିକି ବେଳେ ଅର୍ଜୁନ ଗଲେ ସ୍ୱର୍ଗକୁ। ରହ, କାହିଁ ସେମିତି ହଉଛ? ଏପଟେ ଧର୍ମରାଜ ଯୁଧିଷ୍ଠିର ଡାକିଲେ, ଆରେ ଭୀମ, ନକୁଳ, ସହଦେବ, ଆଜି ଆମର ପୂର୍ଣ୍ଣ ସୌଭାଗ୍ୟ। ଭୀମ ଶୁଣ, ଆମର ଆଜି ଖୁସିର ଦିନ।
ଆଜ୍ଞା ଆଜ୍ଞା।
ଅର୍ଜୁନ କୁଆଡେ ଯାଇଛି?
ସେ କିଏ ଯାଏ?
ସ୍ୱର୍ଗପୁରକୁ ଯାଇଛନ୍ତି।
ସ୍ୱର୍ଗପୁର ଯାଇଛି।
ସମ୍ବର୍ଦ୍ଧନା ହେବା ପାଇଁ।
ଏଇ ଖୁସିରେ ତମେ ଯାଅ, ଜଙ୍ଗଲ ଭିତରୁ ପକୁଆ ଫଳ ସଂଗ୍ରହ କରି ଆଣିବ, ଆମର ଇଷ୍ଟଦେବ କୃଷ୍ଣଙ୍କୁ ଅର୍ପଣ କରିବା।
ଚାଲ ଚାଲ ଚାଲ।
ଡାକିଲେ ଦ୍ରୌପଦୀ,
ସ୍ୱାମୀ,
ତୁ ଜଙ୍ଗଲକୁ ଯାଅ, ପୂର୍ଣ୍ଣ କଳସ ଜଳ ଧାରଣ କରି ଆସିବା, ଆମ ଇଷ୍ଟଙ୍କୁ ଅର୍ପଣ କରିବା। ହଉ, ଭାତୃବର୍ଗ ତହୁଁ ଗଲେ ମୋ ଦ୍ରୌପଦୀ ଚାଲଇ ଭଲେ ମୋ। ଦ୍ରୌପଦୀ ଜଙ୍ଗଲରୁ ଜଳ ଆଣି ଆସୁଛି। ହିରଣ୍ୟ କବଚ ଚିନ୍ତା କଲା, ଏଇ ସୁବର୍ଣ୍ଣ ସୁଯୋଗ। ନିଜ ରୂପକୁ ବଦଳେଇଲା, ବାବାଜୀ ରୂପ ଧାରଣ କଲା। ତୁଳସୀ ସ୍ତବକ କବି ହେଲେ ରାଧାନାଥ ରାୟ। କହିଲେ, ଅକ୍ଷମାଳା ଦକ୍ଷ କରେ ଇଏ ନାମାବଳୀ
ମସ୍ତକରେ ଭଲା ମସ୍ତକରେ
ଗୋପନ
ଅଶୋକରେ ହୋଇ ରୁଚିର ଗୋପନାଥ ହୋଇ ରୁଚିର
ଅନନ୍ତ ନାମ ଉଚାରି
ଗମିଲେ ସେ ତପଚାରୀ ଗମି ତପଚାରୀ।
ଭଲାରେ ପିତିହୋତ୍ର ସମରୁଦୁ ତେଜ ଆରେ ପୃଷ୍ଠ ଦେଶେ ଲମ୍ବିତ। ଆରେ କଳେବରେ ବିଭୂତିରେ ଥିଲେ। କଣ ମାର୍ତ୍ତଣ୍ଡ ବାବୁ, କଣ ହଉଛି ଏମିତି? ଚାଲିଲା ବାବାଜୀ ବେଶ ଧାରଣ କରି, ଇଏ କାଖରେ କଳସୀ ଆଣି ଆସୁଛି।
ଆଜ୍ଞା ଆଜ୍ଞା।
ସାର୍, କେମିତି ଦେଖାଯାଉଛି?
କେମିତି ଆଜ୍ଞା?
ବାଙ୍କା ଦାସଙ୍କ ଚତୁଷ୍ପଦୀ ସାର୍ ପଦେ ଗାଇବି।
ସାରେ ପଦେ ବାଙ୍କାଙ୍କର ଆଣନ୍ତୁ ଆଜ୍ଞା ଆଜ୍ଞା।
ବାଙ୍କା ନଥିଲେ ପାଲା ଫାଙ୍କା।
ଯୋଉ ପାଲା ନାହିଁ ବାଙ୍କା, ସେ ପାଲାଟି ଫାଙ୍କା ଆଜ୍ଞା।
ସାର୍, 12ଟା ରାଶି ନାହିଁ?
ଆଜ୍ଞା।
ରାଶି ବର୍ଣ୍ଣନା ହବ, ରାକ୍ଷସର ଆକାଂକ୍ଷିତ ଇପ୍ସିତ କାମନା ପୂର୍ଣ୍ଣ ହବ, ସୁନ୍ଦରୀ ରୂପ ବର୍ଣ୍ଣନା ହବ।
ଆଜ୍ଞା।
ସରୁବାବୁ, ବାଙ୍କନିଧି ଦାସ ଲେଖିଲେ, ଆମର ରାଶି କେତେ?
ଆଜ୍ଞା।
12। ଟିକେ ହିସାବ କରିବୁ, କହିବୁ।
କୁହନ୍ତୁ।
କଣ କହିଲେ?
କଣ?
କହିଲେ, 12 ନୟନିଏ ବାଳା ସେ
ମାର ବସରା ବାର ନୟନୀରେ ବାଳା ମାର ବସରା।
12 ନୟ 11 10
11 ଧ୍ୱଜ ସରା ବାର ନୟନୀରେ ବାଳା।
ଧ୍ୱଜ କହିଲା 12 ନୟନୀ ବାଳା।
ନୟନୀ।
12 ନୟନୀ।
12 ନୟନୀ।
ରାଶି ଚକ୍ରର 12 ହଉଛି ସାର୍ ମୀନ।
ଆଜ୍ଞା।
ଇଏ ସ୍ତ୍ରୀ ଲୋକଟି ଯୋଉ ଆସୁଛି ବା ଝିଅଟି ଆସୁଛି ବା ନାରୀଟା ଆସୁଛି, ତା ଆଖିଟା ସିନା ମୀନ ଭଳି ଭ୍ରମ ସୃଷ୍ଟି କରୁଛି। ଏ ବାପା, ମୀନ ଭଳି ଆଖି।
ଏ ମୀନ ଭଳି ଆଖି।
11 ଉରଜା, ଏକାଦଶ ହେଲା କୁମ୍ଭ। ରାଶିଚକ୍ର ଗଣିଯିବେ, କୁମ୍ଭ ହବ 11। କୁମ୍ଭ ଭଳି ତାର ଉରଜ। 10 ଧ୍ୱଜ କି କନ୍ଦର୍ପ।
କନ୍ଦର୍ପ।
କନ୍ଦର୍ପ ପାଖରେ ଫିକା ପଡ଼ିବ, ଏତେ ସୁନ୍ଦରୀ ହେଇଛି।
ସୁନ୍ଦର କନ୍ଦର୍ପ, ଏତେ ସୁନ୍ଦର ସେ।
ଏ ବାପା, ଗଲା 10।
10 ଗଲା।
ଆସିବ। ଲେଖିଲେ ବାଙ୍କନିଧି ଦାସ, ସେ ପ୍ରତିପନ୍ନ ମତି ଆଉ ସୃଷ୍ଟି ହେବେନି ସାର୍। କହିଲେ, ନହକୁ ନ ଚାଇ ବାଳି ଚାଲୁ
ଚାଲୁ ଅଛି ଢଳି ଢଳି, ନାକୁ ନ ଚାଇ ବାଳି ଚାଲୁ ଅଛି ଢଳି, ନକୁ ନ ଚାଇ ବାଳି ଚାଲୁ ଅଛି ଢଳି ଢଳି, ନକୁ ନ ଚାଇ। ଆଠ ପତି ପତି ସେ ଧେରା ବାର ନୟନୀରେ ବାଳା।
ହେଲା ନକୁ ନଚେଇ ନଚେଇ ଆସୁଛି।
ନକୁ ନଚେଇ ନଚେଇ
ନ ହେଲା ଧନୁ ନାହିଁ ଆଜ୍ଞା, ଇଏ ଭ୍ରୁଲତା ଯୋଡ଼ିକ ଧନୁ ଭଳିଆ ହେଇଛି, ତାକୁ ନଚେଇ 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 ଆସୁଛି।
ଏଇ ତାକୁ ନଚେଇ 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 ଆଉଛି।
ଏ ସରୁ ଆଠ ପତି ପତି ପୂଜି ଲଭନ୍ତି ଧୀରା। ଆଠ ମେଷ ବୃଷ ମିଥୁନ କର୍କଟ ସିଂହ କନ୍ୟା ତୁଳା ବିଛା। ବିଛାଧିପତି ସରସ୍ୱତୀ, ତାଙ୍କର ସ୍ୱାମୀ ବିଷ୍ଣୁ। ମୁଁ ବିଷ୍ଣୁଙ୍କୁ ପୂଜା କଲେ ୟାକୁ ପାଇବି ହେ। କହିଲା ନାଇଁ ନାଇଁ ନାଇଁ, ମୁଁ ତ ରାକ୍ଷସ ଗଣରେ ବିଷ୍ଣୁ ଗଣ ପୂଜା କରିବି। ହେ ବାପା, ପୁଣି ଆସିବ ରାଶି ଚକ୍ରର ଗଲା ଆଠ ଆସିବ ସାତ। କହିଲା ସାତକୁ କେଶ
ସମ ପାଇ ସକୁ ପାଇବା ପାଇଁ ସାତକୁ କେ ସମାନ ସାତକୁ
ପାଞ୍ଚ
ପାଞ୍ଚ ପତି ପତି ସେବି
ଲଭନ୍ତି।
ଧେରା ବାର ନୟନୀରେ ବାଳା ମାର।
ହେଲା ସାତ ସାର୍, ସାତ ହେଲା ତୁଳା। ମେଷ ବୃଷ ମିଥୁନ କର୍କଟ ସିଂହ କନ୍ୟା ତୁଳା। ୟା ସହିତ ତୁଳନୀୟ ଏ ଜଗତରେ ସାର୍ କେହି ହେଇପାରିବେନି। ଛଅ ହେଲା କନ୍ୟା। ଏ କନ୍ୟାକୁ ପାଇବା ପାଇଁ ପାଞ୍ଚ ପତି ପୂଜିବି। ମେଷ ବୃଷ ମିଥୁନ କର୍କଟ ସିଂହ, ସିଂହର ଅଧିପତି ହେଉଛନ୍ତି ମା ପାର୍ବତୀ। ପାଞ୍ଚ ପତି ପତି ତାଙ୍କର ସ୍ୱାମୀ ଶିବ। କହିଲା ଶିବଙ୍କୁ ଧ୍ୟାନ କଲେ ୟାକୁ ପାଇବି ହେ। ଏ ବାପା, ଗଲା ସାରେ ପାଞ୍ଚ ଆସିବ। କହିଲା ଚତୁର୍ଥ ଦଶା ମୋ ହେବ ଯଦି ଏ ରାଜି ନୋହିବ।
ରାଜି ନୋହିବ ଚତୁର୍ଥ ଦଶା ମୋ ହେବ ଯଦି ଏ ରାଜି ନୋହିବ, ଚତୁର୍ଥ ଦଶା ମୋ ହେବ ଯଦି ଏ ରାଜି ନୋହିବ, ଚତୁର୍ଥ ଦଶା ମୋ ହେବ ଯଦି।
ସାମ ହେବ ଚତୁର୍ଥ ଦଶା ହେବ, ଚତୁର୍ଥ ତୃତୀୟ କାମନା ପୂର୍ଣ୍ଣ ନୋହିବ ପରାବାର। ଚତୁର୍ଥ ଦଶା ଚାରି ହେଲା ସାରେ କର୍କଟ। କଙ୍କଡ଼ା ବିଛା କାମୁଡ଼ିଲେ ଯେମିତି କଷ୍ଟ ହବ, ଇଏ ଯଦି ରାଜି ନ ହବ ମତେ ସେମିତି କଷ୍ଟ ହବ। ହେ ବାପା, ତୃତୀୟ କାମନା, ତୃତୀୟ ହେଲା ମିଥୁନ। ମୈଥୁନ ଇଚ୍ଛାଟା ମୋର ପରିପୂର୍ଣ୍ଣ ହବ ନା। ର ଗଲା ତିନି ଆସିବ। ହା, କେଡ଼େ ସୁନ୍ଦର ପଦ, ସେ କବି ଆଉ କୋଉଠୁ ଆସିବେ ଆଜ୍ଞା। କହିଲା ଦୁଇ ଧ୍ୱଜ କାନ୍ତା ଧ୍ୟାଇ
ବିପ୍ରବାଙ୍କ ନିଧି କହି ଦୁଇ ଧ୍ୱଜ ବିପ୍ରବାଙ୍କ ନିଧି କହି ଧ୍ୱଜ କାନ୍ତା ଧ୍ୟାଇ ବିପ୍ରବାଙ୍କ ନିଧି କହି।
କହି ଏଇ ଧ୍ୱଜ ଏ ଦୁଇ ଧ୍ୱଜ କାନ୍ତା, ଦୁଇ ଧ୍ୱଜ ବୃଷଧ୍ୱଜ ଭଗବାନ ଶିବ, ତାଙ୍କର କାନ୍ତା କି ପତ୍ନୀ ପାର୍ବତୀ। ପାର୍ବତୀ ହିଁ ଦୁଃଖ ଶୁଣିବେ। ଯାହା ହଉ, ସର୍ବପ୍ରଥମେ ମ୍ୟାଡ଼ମକୁ ଧନ୍ୟବାଦ ଦେବି, ପାଲା ସଂସ୍କୃତି ବଞ୍ଚେଇବା ପାଇଁ ଆପଣ କେଡ଼େ ବଡ଼ ପ୍ରୟାସ କରିଛନ୍ତି। ଆପଣଙ୍କୁ ବାରମ୍ବାର ପ୍ରଣାମ। ଏମିତି ପାଲାକାରଙ୍କୁ ଆପଣ ପ୍ରୋତ୍ସାହିତ କରୁଥାନ୍ତୁ। ଅନୁଷ୍ଠାନ 7 ରାତି 5 ରାତି ବାଦୀ ପାଲା କରନ୍ତୁ। ହେ ବାପା, ମା ପାର୍ବତୀଙ୍କୁ ଧ୍ୟାନ କଲେ ମୁଁ ପାଇବି। କହିଲା ଏକକୁ ଦିଅନ୍ତି ବଳି ରା, ଏକ ହେଉଛି ମେଷ, ମେଷକୁ ବଳି ଦେବି। ଏ କହିଲା ଏକକୁ ଦିଅନ୍ତି ବଳି ବାୟକ ପୁଅ। କହିଲା ଲଭି ବିଧି ବାର ନୟନୀ।